ମହିଳା ବିରୋଧୀ ହିଂସା ଓ ବାଲ୍ୟ ବିବାହ ନିରାକରଣ ସଚେତନତା ରଥର ଶୁଭାରମ୍ଭ। ମହିଳା ଓ ଝିଅମାନଙ୍କ ବିରୁଦ୍ଧରେ ହେଉଥିବା ହିଂସା ନିବାରଣ ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସମାଜ ମଙ୍ଗଳ ବିଭାଗ ତରଫରୁ ପ୍ରସ୍ତୁତ ମହିଳା ବିରୋଧୀ ହିଂସା ଓ ବାଲ୍ୟ ବିବାହ ନିରାକରଣ ସମ୍ପର୍କିତ ଏକ ସଚେତନତା ରଥକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ଓ ସବଡିଭିଜନରେ ପରିଭ୍ରମଣ କରି ଲୋକମାନଙ୍କ ମଧ୍ୟରେ, ବିଶେଷ କରି ପୁରୁଷ ପ୍ରାଧାନ୍ୟ ସମାଜରେ ଝିଅ ଓ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା ଓ ହିଂସାର ନିରାକରଣ ତଥା ବାଲ୍ୟ ବିବାହର ସମ୍ପୂର୍ଣ୍ଣ ବନ୍ଦ ପାଇଁ ବାର୍ତ୍ତା ପହଞ୍ଚାଇବା ସହ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହ ଏସବୁ ଘଟଣା ଘଟିଲେ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ ମଧ୍ୟ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ କହିଛନ୍ତି।
କରିବା ପାଇଁ ଗୋଟେ ରଥ ଆଜି ସାରା ଜିଲ୍ଲାକୁ ଯାଉଛି ଏବଂ ଏହି ରଥ ଜରିଆରେ ଆମେ ଜିଲ୍ଲାର ସବୁ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ସଚେତନ କରୁଛୁ। ଯଦି ସେମାନେ କେଉଁଠି ବି କୌଣସି ଅସୁବିଧା ଫେସ୍ କରିବେ, ଆମକୁ ସାଙ୍ଗେ ସାଙ୍ଗେ ଜଣାଇ ପାରିବେ ଏବଂ ତାଙ୍କୁ ଯେଉଁ ପ୍ରକାରର ସହାୟତା ଦରକାର ପଡ଼ିବ, ଲିଗାଲ ସହାୟତା, ଫାଇନାନ୍ସିଆଲ ସହାୟତା ଏବଂ ମେଡ଼ିକାଲ ସହାୟତା, ସେଇଟା ଆମେ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବୁ। ଆପଣମାନେ ଜାଣିଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ ଆମ ବାରିପଦାରେ ଚାଲିଛି। ୱାନ୍ ଷ୍ଟପ୍ ସେଣ୍ଟର ମାନେ କୌଣସି ପ୍ରୋବ୍ଲେମ୍ ହେଲେ ସବୁ ସୁବିଧା ସେଇ ଜାଗାରେ ସେମାନେ ପାଇପାରିବେ, ସବୁ ସହାୟତା ସେଇଠି ପାଇପାରିବେ। ଏବଂ ଯଦି କୌଣସି କୋର୍ଟ କେସ୍ ଅଛି, ଯଦି କିଛି ମେଡ଼ିକାଲ ସହାୟତା ଦରକାର ଅଛି, ସବୁ ଆମେ ପ୍ରୋଭାଇଡ଼ କରୁଛୁ। ଇଏ ରଥର ଯେଉଁ ଉଦ୍ଦେଶ୍ୟ ହେଲା କି ସବୁ ଦୂର ଦୂର ଯେଉଁ ଗାଁ ଅଛି ଜିଲ୍ଲାରେ, ସେ ଗାଁ ଗୁଡ଼ିକରେ ଆୱେରନେସ୍ କ୍ରିଏଟ୍ କରିବାର ଅଛି। ସମସ୍ତେ ଜାଣିବା କଥା କି ସରକାରଙ୍କ କ'ଣ କ'ଣ ପ୍ରୋଭିଜନ୍ ଅଛି ଆଣ୍ଡ କେଉଁ କେଉଁ ସହାୟତା ସେମାନେ ପାଇପାରିବେ।
ସାର୍, ମହିଳା କଲେଜ ଏଠି ପାଖରେ ଅଛି, ସେ ଝିଅମାନଙ୍କୁ ଡାକିଥିଲେ ବି, ଏଠି ଶ୍ରୀମା କଲେଜ ଅଛି, ସେଇ ଝିଅମାନଙ୍କୁ ବି ଡାକି
ନାଇଁ, ଯିବା ଆମେ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ଏଇଟା ଖାଲି ଆଜି ହେଉନି। ଆଜି ଆମେ ରଥ ବୁଲିବା ପାଇଁ ଆରମ୍ଭ କରୁଛୁ, ବଟ୍ ଯେଉଁ ଆୱେରନେସ୍ ପ୍ରୋଗ୍ରାମ୍ ଅଛି ସେଇଟା କଣ୍ଟିନ୍ୟୁଅସ୍ ଅଛି। କଣ୍ଟିନ୍ୟୁଅସଲି ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ଝିଅମାନଙ୍କ ସହିତ କଥା ହେଉଛୁ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।